ସ୍ୱାମୀଜୀ, ପ୍ରେମର ପରିଭାଷା କ'ଣ? ପ୍ରେମ କ'ଣ?
ପ୍ରେମ ଶବ୍ଦର ଅର୍ଥ ହେଉଛି ଆମେ ଅନ୍ୟକୁ ଏମିତି ଭଲ ପାଇବା ଯେ ଯୋଉଥିରେ କେବଳ ସମର୍ପଣର ଭାବନା ଥିବ, ପାଇବାର କିଛି ନଥିବ।
ପ୍ରାପ୍ତିରେ ପ୍ରେମ ନଥାଏ।
ଯୋଉଠି ପାଇବାର ନା ଥାଏ ତାକୁ କାମ କୁହାଯାଏ, ଆଉ ଯୋଉଠି ଦବାର ଭାବନା ଥାଏ ସେଟାକୁ ପ୍ରେମ କୁହାଯାଏ।
ସ୍ୱାମୀଜୀ, ଆମେ କ'ଣ ଟିକେ ଛୋଟ ଆଶା ରଖିପାରିବାନି? ଧରି ନିଅନ୍ତୁ ଆଜିକା ସମୟରେ ଆଜିକା ପୁଅ ଝିଅ ମାନେ ପ୍ରେମ ସମ୍ପର୍କରେ ଅଛନ୍ତି। ଗୋଟିଏ ପୁଅ କିମ୍ବା ଗୋଟେ ଝିଅ ପାଇଁ ଫୁଲି ଡେଡିକେସନରେ ତା ପାଇଁ କାମ କରୁଛି। ସେ କ'ଣ ଛୋଟ ପ୍ରାପ୍ତିର ଆଶା ରଖିବନି, ମୁଁ ସେ ଝିଅକୁ ବାହା ହେବି ବୋଲି? ଯଦି ପ୍ରାପ୍ତିର ଆଶା ରଖୁଛି, ତା କ'ଣ ସେ ପ୍ରେମ ହେଇପାରିବନି?
ଦେଖନ୍ତୁ, ଯୋଉ ପ୍ରାପ୍ତିର ଆଶା ଆପଣ ରଖିବେ, ସବୁବେଳେ ବିଚାର କରିବେ ଜୀବାତ୍ମା ସ୍ୱତନ୍ତ୍ର। ଆପଣ ଜଣକୁ ଭଲ ପାଉଛନ୍ତି, କ'ଣ ନା ତା ପ୍ରତି ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ। ସେ ଜୀବାତ୍ମାଟା ଯେହେତୁ ସ୍ୱତନ୍ତ୍ର, ସିଏ କେମିତି ତା ଉପରେ ରିଆକ୍ଟ କରିବ, ଆପଣ ତା ଉପରେ କିଛି ତ ସ୍ଥିର କରିପାରିବେନି।